ନମସ୍କାର, ମୁଁ ଏଲି ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଜି ଆମେ ବାଇଗଣ ମସଲା ବନେଇବା। ବାଇଗଣ ମସଲା ବନେଇବା ପାଇଁ ମୁଁ ନେଇଛି 8ଟା ଛୋଟ ବାଇଗଣ। ବାଇଗଣକୁ ମୁଁ ଭଲସେ ପାଣିରେ ଧୋଇ ନେଇଛି। ପ୍ରଥମେ ଆମେ ବାଇଗଣକୁ କାଟି ନେବା। ବାଇଗଣକୁ ଆମେ ଫାଳ କରିବାନି, ବାଇଗଣରେ ଏମିତି 4ଟା କଟ୍ ଲଗାଇ ନେବା। ଏମିତି କାଟିଲେ ବାଇଗଣ ଭିତରକୁ ଭଲସେ ମସଲା ଯିବ। ଆଉ ଯଦି ବାଇଗଣରେ ପୋକ ଲାଗିଥିବ, ତାହେଲେ ଆମେ ସେଟା ମଧ୍ୟ ଚେକ୍ କରିପାରିବା। ବାଇଗଣର ଡେମ୍ଫକୁ ଆମେ ଜଷ୍ଟ ଟିକେ ଏମିତି କାଟି ନେବା, ଏକୁ ପୁରା କାଟିବାନି। ବାଇଗଣରେ ଡେମ୍ଫ ରହିଲେ ତରକାରୀରେ ବହୁତ ଭଲ ଦେଖାଯିବ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଡେମ୍ଫକୁ ପୁରା କାଟିପାରିବେ। ସବୁତକ ବାଇଗଣକୁ କାଟିନେଲା ପରେ ବାଇଗଣକୁ ଭାଜିବା ପାଇଁ ଗୋଟେ ପ୍ୟାନ୍ରେ ଆମେ ଗୋଟେ ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ଏଥିରେ ଆମେ ବାଇଗଣ ଦେଇଦେବା, ଆବଶ୍ୟକ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଦେଇଦେବା। ବାଇଗଣକୁ ଆମେ ପ୍ରଥମେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଖାପାଖି ଭାଜି ନେବା। ବାଇଗଣ ତେଲରେ ପକାଇଲା ବେଳେ ଫ୍ଲେମ୍କୁ ହାଇରେ ରଖିବେ। ଗୋଟେ ମିନିଟ୍ ପରେ ଆମେ ବାଇଗଣକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 3ରୁ 4 ମିନିଟ୍ ଭାଜି ନେବା, ବାଇଗଣଟା ସିଝିଯିବା ଯାଏ। ମଝିରେ ମଝିରେ କଭର୍ ବାହାର କରିକି ବାଇଗଣକୁ ଆମେ ଚଲେଇ ଦେଉଥିବା। ଦେଖନ୍ତୁ, ଏଠି ଆମର ବାଇଗଣର କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ବାଇଗଣ ମଧ୍ୟ ହାଲକା ସଫ୍ଟ ହେଇଗଲାଣି। ଏକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାଇଗଣକୁ ଅଧିକା ସଫ୍ଟ କରିବେନି, କାହିଁକିନା ଏକୁ ଆମେ ପରେ ଗ୍ରେଭି ସହିତ କୁକ୍ କରିବା। ଗ୍ରେଭି ବନେଇବା ପାଇଁ ମୁଁ ନେଇଛି ଗୋଟେ ପିଆଜ, ଗୋଟେ ଟମାଟୋ, 7ରୁ 8ଟା ରସୁଣ ପାଖୁଡ଼ା, 1 ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ପିଆଜ, ଟମାଟୋ ଆଉ ଧନିଆ ପତ୍ରକୁ ଆମେ ଛୋଟ ଛୋଟ କରି କାଟି ନେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ରସୁଣ, ଅଦା, କଞ୍ଚା ଲଙ୍କା, ଗୋଟେ ଚାମଚ ଜିରା, ଅଳ୍ପ ଟିକେ ପାଣି ଦେଇକି ଗୋଟେ ପେଷ୍ଟ ବନେଇ ନେବା। ଏବେ ଆମେ ଗ୍ରେଭି ବନେଇବା ପାଇଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ଏଥିରେ ଗୋଟେ ତେଜପତ୍ର ଦେଇଦେବା। ତେଜପତ୍ରକୁ ଅଳ୍ପ ଟିକେ ଭାଜି ନେବା। ଏଥିରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ଆମେ ଅଦା, ରସୁଣ, କଞ୍ଚା ଲଙ୍କା, ଜିରାର ପେଷ୍ଟ ଦେଇଦେବା। ଏକୁ ଆମେ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏ। ଦେଖନ୍ତୁ, ଏଠି ଆମର ଅଦା ରସୁଣ ଭଲସେ କଷି ହେଇଗଲାଣି ଆଉ ଏଥିରୁ କଞ୍ଚା ସ୍ମେଲ୍ ପଳେଇଲାଣି। ଏଥିରେ ଆମେ କାଟିକି ରଖିଥିବା ଟମାଟୋ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଟମାଟୋକୁ ଆମେ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଟମାଟୋ ସଫ୍ଟ ହେଇଯିବା ଯାଏ। ଦେଖନ୍ତୁ, ଟମାଟୋ ସଫ୍ଟ ହେଇଗଲାଣି। ଏଥିରେ ଆମେ ଦେଇଦେବା 2 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ କସୁରୀ ମେଥି। ମସଲାକୁ ଭଲସେ ମିକ୍ସ କରିନେବା। ମସଲାରେ ଅଳ୍ପ ଟିକେ ପାଣି ଦେଇକି ଏକୁ ଆମେ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ କଷି ନେବା। ଦେଖନ୍ତୁ, ମସଲା ଆମର ଏଠି ଭଲସେ କଷି ହେଇଗଲାଣି ଆଉ ମସଲାରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଲାଣି। ଏବେ ଏଥିରେ 3 ଚାମଚ ଦହି ଦେଇଦେବା। ଦହି ଦେଲା ବେଳେ ସବୁବେଳେ ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ଦହି ଫାଟିଯିବ। ଦହିକୁ ଆମେ ଲୋ ଫ୍ଲେମ୍ରେ ଭଲସେ ମିକ୍ସ କରିନେବା। ଦହି ଭଲସେ ମିକ୍ସ ହେଇଗଲେ ଏଥିରେ ଆମେ ଭଜା ବାଇଗଣ ଦେଇଦେବା। ବାଇଗଣକୁ ଆମେ ମସଲା ସହିତ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ବାଇଗଣକୁ ହାଲକା ଚଲେଇବେ, ନହେଲେ ବାଇଗଣ ଭାଙ୍ଗିଯିବ। ବାଇଗଣକୁ କଷି ନେଲା ପରେ ଏଥିରେ ଆମେ ଗୋଟେ କପ୍ ଗରମ ପାଣି ଦେଇଦେବା, ଭଲସେ ଗୋଳେଇ ନେବା। ଗ୍ରେଭିଟା ଫୁଟି ଆସିଲେ ଏକୁ କଭର୍ କରିକି 5 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଫୁଟେଇ ନେବା। 5 ମିନିଟ୍ ପରେ କଭର୍ ବାହାର କରିକି ଆମେ ଗ୍ରେଭି ଚେକ୍ କରିନେବା। ଏଥିରେ ଆମେ ହାଫ୍ ଚାମଚ ଗରମ ମସଲା ଆଉ କଟା ଧନିଆ ପତ୍ର ଦେଇଦେବା, ମିକ୍ସ କରିନେବା। ଗ୍ରେଭିକୁ ଆମେ ଆଉ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇ ନେବା। ଗ୍ରେଭିର ଲୁଣ ଟେଷ୍ଟ କରିକି ଯଦି ଏକ୍ସଟ୍ରା ଲୁଣ ଦରକାର, ତାହେଲେ ଏଇ ସମୟରେ ଆଡ଼୍ କରିପାରିବେ। ଦେଖନ୍ତୁ, ଗ୍ରେଭିର କଲର୍ କେତେ ବଢ଼ିଆ ଆସିଛି ଆଉ ବାଇଗଣ ମଧ୍ୟ ସବୁ ଗୋଟା ଗୋଟା ହେଇକି ରହିଛି। ଆମର ବାଇଗଣ ମସଲା ରେଡ଼ି ହେଇଗଲା। ଏଇ ବାଇଗଣ ମସଲାକୁ ଆପଣ ଗରମ ଗରମ ଭାତ, ରୁଟି, ପରଟା ସହିତ ସର୍ଭ କରିପାରିବେ। ଆପଣ ଏଇ ବାଇଗଣ ମସଲା ଘରେ ନିଶ୍ଚିତ ବନାନ୍ତୁ। ଆଉ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ବାଏ ବାଏ, ଟେକ୍ କେୟାର।